ନମସ୍କାର। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ବିଜୁ ଜନତା ଦଳ ତରଫରୁ। ଆମେ ଆସିଥିଲୁ ବିଜେଡ଼ିର ଗୋଟେ ଡେଲିଗେସନ୍ ଏଠି, ଯେଉଁଟା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେଉଁଟା ପୁରୁଣା ଅଭ୍ୟାସ ବା ରୋଗ ବୋଲି କହିବି, ପୁଣି ଥରେ ସେମାନେ ଯେହେତୁ ଜାଣୁଛନ୍ତି ଯେ ହାରିବାଟା ସୁନିଶ୍ଚିତ, ସେ ତାଙ୍କର ସେ ଜିନିଷ ପୁଣି ଥରେ ଆରମ୍ଭ କରିଦେଲେଣି। ଆପଣ ନିଜେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଦୁଇଟା ଆୟୁଧ ଅଛି, ଗୋଟେ ପଟେ ମିଛ ଖଛ, ଅନ୍ୟପଟେ ଭାୟୋଲେନ୍ସ ଆଉ ହିଂସା ଯେଉଁଟାକୁ ଆମେ କହୁଛେ। ଆପଣ ନିଜେ ଜାଣିଛନ୍ତି ଯେ କିପରି ଭାବେ କ୍ରମାଗତ ଭାବେ ସେ ଯେତେବେଳେ ଜାଣିବେ ଯେ ହାରଟି ସୁନିଶ୍ଚିତ, ସେ ତାଙ୍କର ଯେଉଁଥିରେ ସିଦ୍ଧହସ୍ତ, ସେ ତାଙ୍କର ଭାୟୋଲେନ୍ସ ଆରମ୍ଭ କରିଦେବେ। ଆଜି ଆମେ ଟିମ୍ ହିସାବରେ ଆସି ମାନନୀୟ ସିଇଓଙ୍କୁ ଅନୁରୋଧ କରିଛୁ ଯେ ଆପଣଙ୍କର ଗୋବିନ୍ଦପାଲିର ବିପ୍ର ବାଞ୍ଛୋର, ଯାହାଙ୍କୁ ଭାରତୀୟ ଜନତା ପାର୍ଟିର ଯିଏ ସକ୍ରିୟ କର୍ମୀ ଏବଂ ତାଙ୍କ ସାଙ୍ଗରେ ଗୋଟେ ଗ୍ରୁପ୍ ଅଫ୍ ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ମେମ୍ବର ଗୋଟେ ମର୍ଡରସ୍ ଆଟାକ୍ କରିଛନ୍ତି ବିଜୁ ଜନତା ଦଳର କର୍ମୀ ଉପରେ। ଏବଂ ସେଇଟା ପୁଣି କେତେବେଳେ ନା ଯେତେବେଳେ ଗୋବିନ୍ଦ ବାବୁ ଯାଇଛନ୍ତି କ୍ୟାମ୍ପେନ୍ରେ, ସେ କ୍ୟାମ୍ପେନ୍ରେ ଗୋଡ଼େଇ ଗୋଡ଼େଇ ସେ ତାକୁ ଆଟାକ୍ କରିଛନ୍ତି। ଆପଣଙ୍କୁ ବି ଆମେ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆମେ ଆଶ୍ଚର୍ଯ୍ୟ ଯେ ଆପଣ ନିର୍ବାଚନକୁ ଆସିଛନ୍ତି, ବାଇ ଇଲେକ୍ସନରେ ଇଲେକ୍ସନ କମିଶନ ବାରମ୍ବାର କହୁଛି ଯେ ଗୋଟେ ନିର୍ବିବାଦୀୟ ଏବଂ କ୍ଲିନ୍ ଇଲେକ୍ସନଟେ କେମିତି ହେବ, ସ୍ୱଚ୍ଛ ନିର୍ବାଚନ କରିବେ ବୋଲି ସବୁ ପାର୍ଟି କମିଟ୍ କରିକିରି ଯାଇଛନ୍ତି ଇଲେକ୍ସନ କମିଶନରେ। ଆମେ ଆଶ୍ଚର୍ଯ୍ୟ, ଆପଣ ହାରିବେ ବୋଲି ଜାଣିଛନ୍ତି ଆଉ ସଦାବେଳେ ଆପଣ ଜାଣିଲା ପରେ ଯେମିତି ବିଜେପୁରରେ ଭାୟୋଲେନ୍ସ କରିଥିଲେ, ଯେମିତି ପଦ୍ମପୁରରେ ମିଛ ଆଉ ଭାୟୋଲେନ୍ସ ମ୍ୟାସିଭ୍ ସ୍କେଲ୍ରେ କରିଥିଲେ, ବର୍ତ୍ତମାନ ଝାରସୁଗୁଡ଼ାରେ ସେ ପୁଣି ଥରେ ତାଙ୍କର ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଆମକୁ ଖୁସି ଲାଗିଲା ଯେ ଯେତେବେଳେ ଆମେ ଅନୁରୋଧ କଲୁ ଇଲେକ୍ସନ କମିଶନକୁ, ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆହୁରି ଆକ୍ସନ୍ ନିଆଯିବ, କିନ୍ତୁ ତା ସହିତ ଅଲରେଡ଼ି ଯେଉଁ ପୋଲିସ ଆକ୍ସନ୍ ଷ୍ଟାର୍ଟ ହେଇଗଲାଣି ସେଠି, ସେଇଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟିକେ ଭରସା ରଖିଲେ ସେ ଯେତେ ଶୀଘ୍ର ପାରିବେ ଆକ୍ସନ୍ ନେଇଯିବେ।
ଗତକାଲି ପଞ୍ଚାୟତ ସ୍ତରରେ ବିଭିନ୍ନ ସ୍ଥାନରେ ଉପନିର୍ବାଚନ ହୋଇଥିଲା। ବିଜେଡ଼ିକୁ ସବୁଠି ଅନେକ ସ୍ଥାନରେ ବାଜିମାତ ମିଳିଛି। କେତେ ବଡ଼ ସନ୍ଦେଶ ଏ, କେତେ ବଡ଼ ଖୁସି ଖବର ଦଳ ପାଇଁ?
ଦେଖନ୍ତୁ, ଯେବେ ବି ନିର୍ବାଚନ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2019ରେ ଏକତରଫା ନିର୍ବାଚନ ହେଇଥିଲା। ଯେତେବେଳେ 2022ରେ ଅର୍ବାନ୍ ଇଲେକ୍ସନ୍ ହେଉ କି ରୁରାଲ୍ ଇଲେକ୍ସନ୍ ହେଉ, ଆପଣ ତ ଖୁସି ଥିବେ ଯେ 30ଟି ଯାକ ଜିଲ୍ଲା ପରିଷଦରେ 30ଟି ଯାକ ଆମେ କରିଲୁ, ଜିଲ୍ଲା ପରିଷଦରେ ଫର୍ମେସନ୍ କଲୁ। ନ୍ୟାଚୁରାଲି ଏ ଯେଉଁ ନିର୍ବାଚନ ବି ଅଛି, ସେଥିରେ ମଧ୍ୟ ଭଲ ଫଳ ଆମେ ପାଇଛୁ। ଲୋକ ନେତୃତ୍ୱକୁ ଭଲ ପାଉଛନ୍ତି, ଡେଭଲପମେଣ୍ଟକୁ ଭଲ ପାଉଛନ୍ତି, ଟ୍ରାନ୍ସଫର୍ମେସନକୁ ଭଲ ପାଉଛନ୍ତି। ଯେମିତି ଗତକାଲି ଜିତିଛୁ, ଝାରସୁଗୁଡ଼ାରେ ମଧ୍ୟ ଏକତରଫା ନିର୍ବାଚନ ହେବ। ଗୋଟେ ପଟେ ପୁରା ରହିବ ବିଜୁ ଜନତା ଦଳ, ଅନ୍ୟପଟେ ଭାଗ କରିକିରି ଅଳ୍ପ ସଂଖ୍ୟାରେ ବିଜେପି ଆଉ କଂଗ୍ରେସ ସନ୍ତୁଷ୍ଟ ରହିବେ।
ଆଜ୍ଞା, ନିମାପଡ଼ାରେ ଆପଣ ହାରିଗଲେ, ନିମାପଡ଼ାରେ ଆପଣ ହାରିଗଲେ ମନ୍ତ୍ରୀଙ୍କ
ଟୋଟାଲ 90% ସକ୍ସେସ୍ ପରେ ବି ଗୋଟେ ଭଲ ପିଲାକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ବଡ଼ କଥା। ଆପଣ 11ଟି ଆପଣ ପ୍ରଶ୍ନ କରିଥିଲେ, 10ଟି କରିକିରି ମୁଁ ସକ୍ସେସ୍ ହେଇଛି। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ।
କିନ୍ତୁ ମନ୍ତ୍ରୀଙ୍କ ନିଜ ଗଡ଼ରେ ହାରି ଯାଉଛନ୍ତି ନା।
ଚଳିବ, 11ଟାରୁ 10ଟାରେ ଯଦି ଆମେ ଜିତୁଛେ, ସେଇଟା ବଡ଼ କଥା।
ହାରିବାଟା ବଡ଼ କଥା ନୁହେଁ।
ଆରେ, ନିର୍ବାଚନ ହାର ଜିତ ତ ଅଛି। ଲୋକେ 22 ବର୍ଷ ପରେ ବି ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି, ୟା ଉପରେ ତ ରିସର୍ଚ୍ଚ ହେବା ଦରକାର।
ନା, ମନ୍ତ୍ରୀଙ୍କ ଗଡ଼ରେ ଯେହେତୁ ଗୋଟେ ଜିତି ହାରି ଯାଉଛନ୍ତି, ଝଟକା ହେଲା।
ଆପଣ ଦେଖିବାର ନଜରିଆ କେମିତି, ସେଇଟା ବଡ଼ କଥା। ଆପଣ ଦେଖନ୍ତୁ, 11ଟାରୁ 10ଟା 22 ବର୍ଷ ପରେ ଆପଣ ଖୁସି ହୁଅନ୍ତୁ। ଆଉ ଝାରସୁଗୁଡ଼ାରେ ଯେତେବେଳେ ଯେଉଁ ମାର୍ଜିନ୍ ଆପଣ ଆଗରୁ ଭାବିନଥିବେ, ଯେତେବେଳେ ନିର୍ବାଚନରେ ଆମେ ଜିତିବୁ, ଆପଣ ପୁଣି ଥରେ ଆପ୍ରିସିଏଟ୍ କରିବେ।
କେତେ ମାର୍ଜିନ୍ ହେବ?
ଯେତିକିରେ ଜିତିଥିଲେ ସ୍ୱର୍ଗତ ନବ ଦାସ, ତାଠୁ ଯଥେଷ୍ଟ ବେଶୀ ମାର୍ଜିନରେ ଆମେ ଜିତିବୁ। ଧନ୍ୟବାଦ।
ମାନେ 60?
ସେ ଆଉ କ'ଣ? ନମସ୍କାର।